ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସକାଲୁ ସକାଲୁ ମୁଇଁ ଟିଫିନ୍ ପତର ସାରିଦେଲି। ଟିଫିନ୍ ପତର ସାରିଦେଲି, ମୋର୍ ଛୁଆକେ ବି ଖୁଆଇ ଖୁଆ ଦେଲି। ତାରପରେ ଆସିଗଲି, ଏଇଟା ଟିକେ ବାରିଆଡ଼େ ଯାଉଛେଁ। ବାରିଆଡ଼େ କାଁ ଲାଗି ଯାଉଛେଁ, ଚାଲନ୍ ଦେଖାବି। ଆଉ ଆମର୍ ବାରିରେ କାଣା କାଣା ଅଛି, ଆପଣଙ୍କୁ ଟିକେ ବାରି ବୁଲେଇ ଦେବି ମୁଇଁ ମୋର୍। ଆଉ ଏଟା ବାରିଆଡ଼େ ମୁଇଁ ଗୋଟେ ତସଲା ଧରିକରି ଯାଉଛେଁ, ମାନେ କିଛି ଭେଜିଟେବୁଲ୍ ହିଁ ଆନବାର୍ ଲାଗି ଯାଉଥିବି, ଆପଣମାନେ ଜାଣିପାରୁଥିବେ। ଆଉ ଏଇଟା ମୁଇଁ ଆସିଛେଁ ଟିକେ ଭାଜି ଶାଗ୍ ତୁଲବାର୍ ଲାଗି। ଆମର୍ ବାରିଆଡ଼େ ଟିକେ ଟିକେ ଭାଜି ଶାଗ୍, ପାଲକ୍, ମୂଲା, ବାଇଗଣ ସବୁ ଜିନିଷ୍ ଟିକେ ଦିଆହେଇଛେ। ଦେଖନ୍, ଏଟା ଆସିଗଲି ମୁଇଁ ଭାଜି ଶାଗ୍ ପାଖେ। ଭାଜି ଶାଗ୍ ଦେଖନ୍, କେତେ ପୁରା କଅଁଲିଆ ଛନଛନିଆ ହେଇକରି ସୁନ୍ଦର ହେଇକରି ବଢ଼ିଛେ। ତ ମତେ ଟିକେ ଆପଣମାନେ ଜାଣିଥିବେ, ମୁଇଁ ଲଞ୍ଚରେ ଜାଣା ହଉ ଯେତେଟା ଆଇଟମ୍ ବନାଲେ ବି ଗୋଟେ ଶାଗ୍ ଯେନ୍ତା ନିହାତି ଭାବେ ବନାସି। ଆଉ ମେନ୍ କରି ଶୀତ ଦିନ ହେନ୍ତି ବି ଆମକେ ବହୁତ ପ୍ରକାର ଶାଗ୍ ମିଲ୍ସି। ତ ଏଇଟା ବାରିଆଡ଼େ ବି ଯେନ୍ ଯେନ୍ଟା ଟିକେ ହେଇଥିସି ବେଲେ ଟିକେ ମୁଇଁ ବନେଇ ତୁଲି ନେଇକରି ସେଟାକେ ଟିକେ ବନେଇ ଦେସି। ଭାଜି ଶାଗ୍ ତୁଲୁଛେଁ। ଏଇଟା ଦେଖନ୍, ଅଦା ଗଛ, ସିଆଡ଼େ ଅଛି ମୂଲା, ବିନ୍ସ ଅଛି, ତାପରେ ମୂଲା ଅଛି, ସିଆଡ଼େ ପିଆଜ କରାହେଇଛି, ସାଇଡ଼୍ରେ ଟମାଟୋ ଅଛି, ତାର ସାଇଡ଼୍ରେ ବାଇଗଣ, ଏମିତି ବିଭିନ୍ନ ପ୍ରକାର ଗଛ ମାନେ ଦିଆହେଇଛି। ଆମର ବାରିଆଡ଼େ ପନିପରିବା ଚାଷ ଟିକେ ଟିକେ ହେଇଛେ। ଆଉ ସାଇଡ଼୍ରେ ଯେନ୍ ଟିକେ ବଡ଼ ବଡ଼ ଗଛ ଦେଖାଯାଉଛେ, ସେଟା ମାନେ ଆମ୍ ଗଛ ହେ, କଲମି ଆମ୍ ଗଛ, ଯେନ୍ଟାକି ଏବେ ଟିକେ ଟିକେ ବୋଉଲ ହେବାର ଷ୍ଟାର୍ଟ କରିଛେ। କମ୍ କମ୍ ହେଇଛେ, ପୁରା ଭଲସେ ନୁହେଁ ହୁଏ ଏଟା। ତାପରେ ମୁଇଁ ଭାଜି ଶାଗ ତୋଲା ତୁଲି କରିଦେଲି ଆଉ ଆସିଗଲି। ମୋର୍ ପଛେ ପଛେ ମୋର୍ ଛୁଆ ବି ପଲେଇ ଆସିଥିଲା। ଏଟା ତାର ସବୁଦିନିଆ ଅଭ୍ୟାସ, ବାରିଆଡ଼େ ଆସିଲେ ସେ ବି ଆସି। ଆଉ ଏଟା ଭାଜି ଶାଗ ଟିକେ ତୁଲିଲି। ମୁଇଁ ତ ଭାଜି ଶାଗ ତୁଲବାର୍ ଲାଗି ଆସିଥିଲି, ହେଲେ ବାବା ସିଆଡ଼ୁ ତୁଲି ପକେଇଥିଲେ ପାଲକ ଶାଗ। ପାଲକ ଶାଗ ଟିକେ ଏବେ ଏବେ ହଉଛେ, ଷ୍ଟାର୍ଟ ହେଇଛେ, ବେଶୀ ବଡ଼ ନି ହେବାର, ଛୋଟ ଛୋଟ ହେଇଛେ। ହେଲେ ବାବା ପାଲକ ଶାଗ ବି ତୁଲି ଦେଇଥିଲେ। ତ ଆସିଲି, ଏଇଟା ମୁଇଁ ପାଲକ ଶାଗକେ ତୁଲୁଛେ। ଆଉ ମୁଇଁ ହେଥିର୍ଲାଗି ଭାଜି ଶାଗଟା କମ୍ ତୁଲଲି। କହିଲେ ମୋତେ, ମୁଇଁ ପାଲକ ଶାଗ ତୁଲି ଦେଇଛେଁ କହିଲେ। ତ ମୁଇଁ ଭାଜି ଶାଗକେ କମ୍ ତୁଲଲି ଆଉ ତାର୍ ସାଙ୍ଗେ ମିକ୍ସ କରି କରି ଏଇଟା ବନେଇଦେବି, ଆଉ ଏକ୍ସଟ୍ରା ଏକ୍ସଟ୍ରା ନେଇ କରେ। ଏଇଟା ମୁଇଁ ପହେଲା ପାଲକ ଶାଗକେ କାଟି ନଉଛେଁ। ପାଲକ ଶାଗକେ ପୁରା ଛିଡ଼େଇ ଛିଡ଼େଇ, ଟିପି ଟିପି ଛିଡ଼େଇ କରି ଦଉଛେଁ, ଗଛ ସାଙ୍ଗେ ନେଇକିଛି। ତାପରେ ଏଇଟା ଦେଖନ୍, ମୁଇଁ ପାଲକ ଶାଗର ପ୍ରସ୍ତୁତିରେ ବନଉଛେଁ, ମାନେ ଯେନ୍ ପ୍ରକାର ଶାଗଟା ବନା, ପାଲକ ଶାଗ ଯେନ୍ତା ବନା ହେସି ହେଟା ବନଉଛେଁ। ଦେଇଦେଲି 1 ଚମଚ ସୋରଷୋ, ଦୁଇଟା ଲଙ୍କା ଦେଇଦେଲି, 8-10 କୋଲା ଦେଇଦେଲି ଲେସୁନ୍। ଲେସୁନ୍କେ ଲମ୍ବା ଲମ୍ବା କଟ୍ କରିଦେଇଛେଁ, ପୁରା ସରୁ ସରୁ କାଟି ନେଇଛେଁ ଦେଖନ୍। ଆଉ ପାଲକ ଶାଗରେ ଯଦି ଲେସୁନ୍ ଦେଲେ ବଢ଼ିଆ ଲାଗ୍ସି ତାର୍। ତ ଏଇଟା ପାଲକ ଶାଗ ଆଉ ଟିକେ ମୁଠେ କେତେ ଆଣିଥିଲି ଭାଜି ଶାଗ, ତ ଭାଜି ଶାଗକେ ବି ସେନେ ମିଶେଇ ନେଇଛେଁ। ଟିକେ ଟିକେ ରେଡ୍ ଦିଶୁଥିବା, ଜାଣି ପାରୁଥିବେ ଦେଖୁନ୍। ତାପରେ ଏଇଟା ଶାଗକେ ଦେଇଦେଲି। ଶାଗ ହେନ୍ତି ବି ଦେଲା ବେଲକେ କେତେ ଫୁଲି କରିଥିସି, ତାରପରେ ଟିକେ ଦବି ଯାଏସି ସିଝିଗଲେ। ସେନେ ଗୋଟେ ଦେଇଦେଇଛେଁ ବାଇଗଣ। ଆଉ ପାଲକ ଶାଗରେ ଟିକେ ବାଇଗଣ ଦେଇକରି ବନା ବନା ବହୁତ ବଢ଼ିଆ ଲାଗ୍ସି। ବାଇଗଣ ଦେଲା ପରେ ଦେଇଦେଇଛେଁ ଟିକେ ନୁନ୍, ଜରୁରତ ହିସାବରେ ନୁନ୍ଟା ଦେଇଦେଇଛେଁ ଆଉ ଭଲସେ ଟିକେ ତାକେ ମିକ୍ସ କରିଦେମା, ବାଇଗଣ ବି ଜଲ୍ଦି ସିଝିଯିବା। ଆଉ ଏଇ ପାଲକ ଶାଗଟା ନା ବହୁତ କଅଁଲି କଅଁଲି ହେଇଛେ, ମାନେ ଏବେ ଜଷ୍ଟ ଚାରି ଚାରି ପତର, ପାଞ୍ଚ ପାଞ୍ଚ ପତର ବଢ଼ିଛେ ବେଲେ ବହୁତ କଅଁଲି ଅଛେ, ତ ବହୁତ ଜଲ୍ଦି ବି ସିଝିଯିବା। ସେଥିର୍ଲାଗି ମୁଇଁ ବାଇଗଣକେ ଟିକେ ଭଲସେ ତଲେ ଯେନ୍ତା ତଲ ଉପର କରି ଉଲଟ ପାଲଟ କରିଦଉଛେଁ। ଦେଖନ୍, ଟିକେ ଟାଇମ୍ ପରେ ମୋର ଶାଗ ବି ସିଝିକରି ପୁରା ରେଡ଼ି ହେଇଯାଇଛେ। ଶାଗ ତ ସିଝି ଯାଇଛେ, ଇନେ ଗୋଟେ ଦେଇଦେମା ଟମାଟୋ। ଟମାଟୋ ଗୋଟେ ଦେଇଦେଲେ ପାଲକ ଶାଗ ଭଲ ଲାଗ୍ସି। ବାଇଗଣ ଦେଇଛେ ମାନେ ଟମାଟୋ ବି ଦେସି ମୁଇଁ। ତାପରେ ଟମାଟୋକେ ଟିକେ ମଝିରେ ଦେଇ ଦେଇଛେଁ, ସାଇଡ଼୍ ସାଇଡ଼୍ରୁ ଶାଗକେ କଭର୍ କରିଦେଲି, ଟିକେ ସିଝି ଯିବାର୍ ଲାଗି ଛାଡ଼ିଦେବି। ଏଇଟା ଦେଖୁନ୍, ମୋର୍ ଛୁଆ ମୁଇଁ ରାନ୍ଧଲା ବେଲେ କାଣା କର୍ସି କି ସେ ଟିକେ ମଝି ମଝିରେ ଗେଲ ହେବାର୍ ଲାଗି ପଲେଇ ଆସି, ମା ଟିକେ ପାଇ ପାଇ ବୋଲବା ଆଉ ଟିକେ ଗେଲ ହେବାର୍ ଲାଗି ଆସି। ଦେଖନ୍ କେନ୍ତା ନାଟକ କରୁଛି, ଡ୍ରାମେବାଜ ପୁରା କେନ୍ତା କରୁଛି ଯେ ଟିକେ ଗେଲ ହେବାର୍ ଲାଗି ରାନ୍ଧଲା ବେଲେ ବି ପଲେଇ ଆସି। ଟିକେ ଗେଲ କରିଦେସି ଛୁଆକେ, ସେ ବି ଛୋଟ ଅଛେ ବେଲେ ଟିକେ ତାକେ ବି ଗେଲ ଦରକାର। ଏଇଟା ଦେଖୁନ୍, ମୋର୍ ଇଆଡ଼େ ଶାଗକେ କଭର୍ କରିଦେଇଥିଲି, କଭର୍ ଖୋଲିକରି ଦେଖେଇ ଦଉଛେ ଆପଣମାନକେ। ପୁରା ଶାଗ ଟମାଟୋ ସିଝି ଯାଇଛେ ଆଉ ଶାଗ ପୁରା ରେଡ଼ି ହେଇଯାଇଛେ। ଏଇଟା ଦେଖୁନ୍, ଏଇଟା ବଡ଼ି ଟିକେ ଦେଲେ ବି ଭଲ ଲାଗ୍ସି, ହେଲେ ମୁଇଁ ଆଜି ବଡ଼ି ନେଇଥି, ଖାଲି ବାଇଗଣ ପାତଲଘଣ୍ଟା ଦେଇକରି ବନେଇଛେ ପାଲକଟା। ଶାଗ ରେଡ଼ି ହେଇଗଲା। ତାପରେ ଏଇଟା ମୁନଗା ଟିକେ ଭାଜମା ଆଜି। ମୁନଗା ସିଝେଇ ନଉଛେଁ। ଏଇ ମୁନଗାଟା ନା ରାଉରକେଲାରୁ ଆସିଥିଲା। ରାଉରକେଲାରୁ ମାନେ ମୋର୍ ନଣନ୍ଦ ଘରୁ ଶିଖା ଯେନ୍ ଆସିଥିଲେ, ତ ଶିଖା ଏଇଟା ଆଣିଦେଇଥିଲେ ମୁନଗା। ଆଉ ଏଇଟା ତାଙ୍କର ସବୁ ସିଜନରେ ଫଲସି ମୁନଗାଟା, ମାନେ ସବୁ ମାନେ ବର୍ଷକ ତିନି ଚାରି ଥର ଫଲସି। ଆଉ ଥରେ ଫଲ୍ ଥିସି କିନି ଆଉ ଥରେ ଫଲି ଥିସି ନ ବୋଲେ ସେ ଯେବେ ଆସିଲେ ମୁନଗା ଧରିକରି ଆସନ୍। ଏଟା ମୁନଗା ଆଣିଥିଲି। ଏଇଟା ଆଜ୍ଞା ଖାଇଲେ, ଟିକେ ବାସି ପଖାଲ ତାଙ୍କର୍ ଲାଗି ଟିକେ ଛୁଙ୍କ ଦେଇଥିଲି। ଏଇଟା ଟମାଟୋ ଗୋଟେ ପୋଡ଼େଇ ନେଇଛନ୍, ଆଉ ଟମାଟୋ ପୋଡ଼ା ସାଙ୍ଗେ ବାସି ପଖାଲ ଛୁଙ୍କ ଦେଇକରି ସେ ଖାଇଦେଲେ। ଆଉ ଏମିତି ଟିକେ ଟିକେ ଖରା ବଢ଼ିଲାନ ତ ବାସି ପଖାଳ ବହୁତ ଟେଷ୍ଟ ଲାଗ୍ସି ବି। ଟିକେ ଖଟାଲିଆ ହେଇଥିଲା ବେଲେ ଆଜ୍ଞାକେ ପସନ୍ଦ ଲାଗ୍ସି, ଖାଇଦେଲେ ଟିକେ ଆଜି। ଆଉ ଆମେ ଚକେଲ ବନେଇଥିନୁ, ଚକେଲ ପିଠା ଖାଇନୁ ବାକି ସମସ୍ତେ। ଏଇଟା ମୁଇଁ ମୁନଗାକେ ଭାଜୁଛେଁ। ମୁନଗାକେ ନୁନ୍ ହଳଦୀ ଦେଇକରି ସିଝେଇ ନେଇଥିଲି। ଆଉ ଏନେ ଦେଇଦେଇଛେଁ ଟିକେ ସୋରଷ, ଗୋଟେ ଲଙ୍କା ଦେଇଦେଇଛେଁ, ଗୋଟେ ପିଆଜ ଦେଇଦେଇଛେଁ। ଆଉ ଏଇ ସୋରଷ, ଲଙ୍କା, ପିଆଜ ଯାହା ବି ଦେଇଛେଁ, ଏଇ ମୁନଗା ଭଜାରେ ହେନ୍ତି ତ କିଛି ନେଇ ଲାଗେ, ଖାଲି ଜଷ୍ଟ ବାସ୍ନା ଲାଗି ଏଇଟା। ଆଉ କାଣା କି ମୁନଗାଟା ଦେଖନ୍, ମୁଇଁ ପୁରା ବେଶୀ କଅଁଲ କରି ନି ସିଝେଇ, ତାହାକେ ଟିକେ 80% ସିଝିଲା ଟାଇପ୍ର ସିଝେଇଛେଁ, 80% ସିଝେଇଛେଁ, ବେଶୀ ନି ସିଝେଇ ଏଇଟା। ତାପରେ ସେ ପିଆଜ ଫିଆଜ ଯେନ୍ ଭାଜିଥିଲି, ସେନେ ଦେଇଦେମା ମୁନଗାକେ। ଆଉ ଏନେ ଯେହେତୁ ମୁଇଁ ଆଗରୁ ନୁନ୍ ଦେଇଛେଁ ଆଉ ହଳଦୀ ବି ଦେଇଛେଁ ଟିକେ କଲର୍ ଲାଗି। ଏବେ ହଳଦୀ ଦେଲେ ବି ଉପରେ ତାର ହଳଦୀଟା ନାଇଁ ଲାଗେ କି କିଛି ନାଇଁ ଲାଗେ, ସେଥିଲାଗି ମୁଇଁ ସିଝାଲା ଟାଇମ୍ରେ ହିଁ ଆଗରୁ ଦେଇ ଦେଇଛେଁ। ଏଇଟା ଟିକେ ଭାଜି ହେଇଯିବା ଦେଖନ୍ ମୁନଗାଟା। ଆଉ ଏଇ ମୁନଗାକେ ମୁଇଁ ମୁନଗା ଭଜାରେ ଏଇଟା ଦେବି ଗୋଟି ମର୍ଚି ପାଉଡ଼ର। ଆପଣଙ୍କର ପାଖେ ଯଦି ଗୋଟି ମର୍ଚିର ପାଉଡ଼ର ଥିବା ବେଲେ ଦେଇପାରିବେ, ହେଲେ ମନେ ପାଉଡ଼ର ନେଇ ଥାଇ, ତ ମୁଇଁ ଏଇଟା 10-12ଟା ଗୋଟି ମର୍ଚିକେ ଟିକେ ବେଲନା ପିଢ଼ାରେ ଚୁରି ନେଇଛେଁ, ପୁରା ପାଉଡ଼ର ବନେଇ ନେଇଛେଁ ତାର। ଆଉ ଏଇଟା ଟିକେ ଭାଜି ହେଇ ଆସିଲା ପରେ ପରେ ଦେମା ଏଇଟା। ଆଗରୁ ଦେଲେ ପୋଡ଼ି ଯାଏସି, ପଛେକା ଟିକେ ଦେଲେ ଗୋଟି ମର୍ଚି ଦିଆ ଏଇଟା ମୁନଗା ଭଜାଟା ବହୁତ ଟେଷ୍ଟ ଲାଗ୍ସି। ଆଉ ଯେନ୍ ଆମେ ଯେତେବେଲେ ମୁନଗାକେ ଯେନ୍ ପଡ଼ା ଚାବି ଚାବି ଖାଏସୁଁ, ତ ଇ ଟିକେ ହାଲକା ରାଗୁଆ ରାଗୁଆ ଆଉ ତାର ବାସ୍ନାଟା ଭଲ୍ ଆସ୍ସି, ତ ଖାଇବାକେ ବହୁତ ବଢ଼ିଆ ଲାଗ୍ସି। କେବେ ଏମିତି କରି ଭାଜି କରି ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ମୋତେ ତ ଏମିତି ଭଜା ଭଲ୍ ଲାଗ୍ସି, ପ୍ଲେନ୍ ମାନେ ସାଦା ସିମ୍ପଲ୍ରେ ଗୋଟେ ହେଲ୍ଦି ଖାନା ଲାଗ୍ସି ଏଇଟା। ଦେଖୁନ୍, ମୁଇଁ ଟିକେ ଗୋଟି ମର୍ଚି ପାଉଡ଼ର ଦେଇଦେଲା ପରେ ଆଉ ଟିକେ ଟାଇମ୍ ଭାଜି ନେଇଛେଁ। ଗୋଟି ମର୍ଚି ଦେଲା ପରେ ବେଶୀ ନି ଭାଜିବେ, ଆଉ କମ୍ ଟାଇମ୍ ଭାଜି କରି ଭଜାଟା ମୋର୍ ଏଇଟା ରେଡ଼ି ହେଇଗଲା। ତାପରେ ବନାବି ଆଜି ଶୁକ୍ରବାର ତ କିଛି ଶୁଖା ମାଛ ଥିଲା। ଆଜ୍ଞା କହିଲେ ଟିକେ ଶୁଖା ମାଛ ବନେଇ ପକାବ କହିଲେ। ତ ଏଇଟା ଶୁଖା ମାଛ ବନାବାର୍ ଲାଗି ମୁଇଁ କଢ଼େଇ ବନେ ଟିକେ ତେଲ ନେଇଯାଇଛେଁ। ଶୁଖା ମାଛକେ ଟିକେ ଫ୍ରାଏ କରିନେମା। ନେଇଯାଇଛେଁ ଟିକେ ଶୁଖା ମାଛ, ଏଟା ଟିକେ ଫ୍ରାଏ କରିନେମା। ଟିକେ ଫ୍ରାଏ କରିଦେଲେ ମାନେ ତାକେ ଖାଲି ଟିକେ, ବେଶୀ ତ ଭାଜବାର୍ ନାଇଁ ପଡ଼େ, କମ୍ ଟିକେ 2 ମିନିଟ୍ କେତେ ହାଲକା ହାଲକା ଭାଜିଦେଲେ ଏଇଟା ହେଇଯାସି। ବେଶୀ ଭାଜବାର୍ ବି ନାଇଁ ପଡ଼େ, ଯେହେତୁ ଏଇଟା ଶୁଖା ମାଛ ଆଉ ପୁରା ସିଝି ଯାଇଥିସି। ଏଥିନେ କିଛି କଞ୍ଚା ମାଛ ହେଲେ ଯେନ୍ତା ବେଶୀ ଟାଇମ୍ ବି ଭାଜବାକେ ପଡ଼୍ସି, ହେନ୍ତି କିଛି ନାଇଁ ଲାଗେ, ଫଟାଫଟ ହେଇଯାସି ବହୁତ କମ୍ ଟାଇମ୍ ଭିତରେ ବି। ଆଉ ଏଇଟା ମାଛକେ ଭାଜି ନେଉଛେଁ। ଦେଖନ୍, ଛୋଟ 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 ମାଛ, ପୁରା ବହୁତ ଛୋଟ ସାଇଜ୍ର ମାଛ। ତ ଏଟାକେ ଟିକେ ଭଲସେ ଚଲେଇ ନେମା। ତେଲରେ ଦେଇ ଦେଇଛେଁ ମୁଇଁ। ତେଲ ପୁରା ଗରମ ଥିବା ବେଲେ ଟିକେ ଟାଇମ୍ ଚଲେଇ ନେଲେ ହେଇଯାସି। ଆଉ ଦେଖନ୍, ଏଟା ଟିକେ ଇନେ ଟିକେ ଆପଣ ଚାହିଁବେ ତ ନୁନ୍ ବି ଦେଇଦେବେ। ମୁଇଁ ଖାଲି ଏଇଟା ସାଦା ଭାଜି ନେଇଛେଁ, ଇନେ ନୁନ୍ ଦେଲେ ବି ନାଇଁ ଲାଗେ, ମୁଇଁ ରାନ୍ଧଲା ବେଲେ ଏକା ନୁନ୍ ଦେବି। ଟିକେ କଢ଼େଇରେ ଇଆଡ଼େ ସିଆଡ଼େ କରିନେଇଛେଁ ଆଉ ତାପରେ କଢ଼େଇରୁ କାଢ଼ି ନେଇଯାଇଛେଁ। ଏଟାକେ ଦେଖନ୍, ଏଇଟା ବହୁତ ଝଟପଟ ବି ହେଇଯାସି। ଆଉ ମୁଇଁ ଶୁଖା ମାଛ ବନାବାର ରେସିପି ଆପଣମାନକେ ଆଗରୁ ବି ଦେଇଛେଁ, ହେଲେ ଆଜି ଫେର୍ ବନଉଛେଁ ଶୁଖା ମାଛଟା, ତ ଟିକେ ଦେଖେଇ ଦଉଛେଁ ଆପଣକେ। ଏଇଟା ଦେଖନ୍, ଫେର୍ ଥରେ ମାଛକେ କାଢ଼ଲି ବେଲେ ଟିକେ ଦେଇଦେଲି ତେଲ। ମାଛରେ ଏମିତି ବି ବେଶୀ ତେଲ ନାଇଁ ଲାଗେ ଏଇଟା। ତାରପରେ ଦେଇଦେଇଛେଁ ଟିକେ ପଞ୍ଚ ଫୁଟନ୍। ପଞ୍ଚ ଫୁଟନ୍ 1 ଚାମଚ ଫୁଟିଗଲା ପରେ ମାଛରେ ଟିକେ ପଞ୍ଚ ଫୁଟନ୍ର ବାସ୍ନାଟା ଭଲ୍ ଲାଗ୍ସି, ଟିକେ ଦେଇଦେମା ମେସିଙ୍ଗା ପତର। ଏଇଟା ଦେଇଛେଁ ହେଣୁଆ, ଯେନ୍ଟାକି ପୁରା ମାଛ ତରକାରୀର ପୁରା ତାର ଜାନ୍ ଆସିଯାଏସି। ଏଟା ଦେଇଛେଁ ଦୁଇଟା ଶୁଖା ଲଙ୍କା। ଆଉ ହେଣୁଆ ଦେଇକରି ବନାଲେ ନା ତାର ବାସ୍ନାଟା ପୁରା, ହେଣୁଆ ଗୋଟେ ଏମିତି ଜିନିଷ, ନିଜେ ଖାଉଥିବ ବୋଲେ ଆଖେ ପାଖେ ଲୋକ୍ ଜାନି ପକାସନ୍, ଏଇଟା କାହାର ଘରେ ହେଣୁଆ ଭାଜିଲେ ନ କହିକରି, ଏତେ ପୁରା ବାସ୍ନା ଜିନିଷ ଏଇଟା। ତାପରେ ଏଇନେ ଦେଇଦେବି ମୁଇଁ ଏଇଟା ବେସର ବଟା, ଯେନ୍ଟାକି ସୋରଷୋ ସାଙ୍ଗରେ ମୁଇଁ ଦେଇଛେଁ ପାଞ୍ଚ ସାତଟା ଲେସୁନ୍ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆଉ ବେସର ବଟା କିନେ ହାଲକା ଟିକେ ଭାଜି ନେଇଯିମା, ବେଶୀ ଭାଜବାର ନାଇଁ ନା ଆମକେ ଏଟାକେ। ଇ ଆଇଟମଟା ନା, ଇ ଶୁଖା ମାଛର ଆଇଟମଟା, ହେଣୁଆ ଦିଆ ବାଲା ଆଇଟମ୍ ବହୁତ ଜଲ୍ଦି ଝଟପଟ ହେଇଯାସି। ଆଉ ଏଇଟା ବେସରକେ ହାଲକା ଟିକେ ଭାଜି ନେଇଯାଇଛେଁ। ତାପରେ ଦେଇଦେଇଛେଁ ଏଟା ତିନିଟା ଦେଇଛେଁ ଟମାଟୋ। ଟମାଟୋ ଟିକେ ଭଲସେ ଲାଗଲେ ଯାଇକରି ଭଲ୍ ଲାଗ୍ସି, ଖଟାଲିଆ ଅଂଶ ଟିକେ ବେଶୀ ଥିବା ଆଉ ଟିକେ ଚଟପଟା ଲାଗ୍ସି ଏଇଟା। ତ ଟମାଟୋ ଦେଇଦେଇଛେଁ, ଟିକେ ହଳଦୀ ଦେଇଦେଲି, ଟିକେ ଦେଇଦେଲି ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଇନେ ଟିକେ ଦେଇଦେମା ନୁନ୍, ଯେନ୍ତାକି ଟମାଟୋ ଟିକେ ସଫ୍ଟ ହେଇଯିବା। ଆଉ ତରକାରୀ ମାନେ ଯେତେ ଝୋଲ୍ ବନାବାର ଥିସି, ସେତ୍କି ହିଁ ପକାଲେ ଭଲ୍ ଲାଗ୍ବା। ଆଉ ଟିକେ ଦେଇ ଦେଇଛେଁ। ଦେଖନ୍, ଟିକେ ଟାଇମ୍ ପରେ ଟମାଟୋ ସିଝିଗଲା, ଟମାଟୋଟା ସିଝି ଯାଇଛେ। ଆଉ ଇନେ ଦେଇଦେମା ପାଣି, ବେଶୀ ଦେବାର୍ ନାଇଁ ନା। ଏଇଟା କାଣା କି ମାନେ ଟିକେ ଚଟପଟିଆ ଟାଇପ୍ର ଜିନିଷ୍ ହେ, ତ ବେଶୀ ଝୋଲ୍ କଲେ ଭଲ୍ ନାଇଁ ଲାଗେ, ତାର୍ ସ୍ୱାଦଟା କମି ଯାଏସି। ମାନେ କମ୍, ମାନେ ସେ ଚଟନି ଆଚାର ଟାଇପ୍ର ଯେନ୍ତା କମ୍ ଝୋଲ୍ ଝୋଲ୍ ଛିପଛିପିଆ ଝୋଲ୍ ଥିବା ବୋଲେ ଖାଇବାକେ ଭଲ୍ ଲାଗ୍ସି। ଦେଖନ୍, ମୁଇଁ 1.5 କପ୍ ଏତ୍କି ପାଏନ୍ ଦେଇଛେଁ, ବେଶୀ ନେଇ ଦେଇ। ପାଏନ୍ଟା ଟିକେ ଫୁଟିଯିବା। ଆଉ ଏଇନେ ଏଇ ମାଛ୍ ବାଲା ଆଇଟମ୍ କିନା ଟିକେ କଞ୍ଚା ଲଙ୍କା ଦେଇଛେଁ। କଞ୍ଚା ଲଙ୍କାରେ ଟିକେ ତାର ରାଗଟା ବେଶୀ ଆସ୍ସି, ରାଗୁଆ ରାଗୁଆ ଖଟା ଖଟା ଲାଗ୍ବା ବେଲେ ଏଇ ଜିନିଷଟା ଭଲ୍ ଲାଗ୍ସି। ଆଉ ଏଇଟା ଦେଖନ୍, ତାପରେ ଫୁଟିଗଲା ପରେ ଦେଇ ଦେଇଛେଁ ମୁଇଁ ମାଛ୍କେ ଯେନ୍ ଭାଜିକି ରଖିଥିଲି ଆଗରୁ, ମାଛଟା ସବୁ ଦେଇ ଦେଇଛେଁ। ଦେଇଦେଲା ପରେ ମାଛ୍କେ ଟିକେ ଭଲସେ ଗ୍ରେଭି ସାଙ୍ଗେ ଭଲସେ ଟିକେ ମିକ୍ସ କରିଦେମା ଆଉ ଟିକେ ଟାଇମ୍ ଫୁଟବାର୍ ଲାଗି ଛାଡ଼ିଦେମା, ଯେନ୍ତାକି ମାଛଟା ସବୁ ଗ୍ରେଭି ସୋକ୍ କରିପାରବା। ଟିକେ ଟିକେ ଟାଇମ୍ ଫୁଟିଗଲା ପରେ ଦେଖନ୍, ମାଛ ତ ତୁମର ହେଇଯାଇଛେ ରେଡ଼ି। ତାପରେ ଦେଇଦେଲି ଲାଷ୍ଟରେ ଏଇଟା ଧନିଆ ପତର। ଧନିଆ ପତର ଦେଇକରି ମୋର୍ ମାଛ୍ ତୁନ୍ଟା ହେଇଗଲା ରେଡ଼ି। ଆଜି ଥିଲା ଲଞ୍ଚରେ ଭାତ, ଡାଲି ଆଉ ମୁନଗା ଭଜା, ଭାଜି ଶାଗ ତ ନୁହେଁ, କଲରା ଭଜା। ଆଉ ଏଇଟା ଟିଫିନରେ ବନେଇଥିଲି ଚକୁଲି ପିଠା। ଚକୁଲି ପିଠାଟା ମୁଇଁ ପହିଲାରେ ନେଇ ଦେଖି ଆପଣକେ, ଏଇଟା ଲାଷ୍ଟରେ ଦେଖେଇ ଦଉଛେଁ। ଆଉ ଏମିତି ଚକୁଲି ବନାଲେ କାଣା ହେସି କି ମୋର୍ ଛୁଆ ବି ଖାଏସି ଭଲସେ, ତାକେ ପସନ୍ଦ ଲାଗ୍ସି ଚକୁଲି। ଆଉ ଆମର୍ ଘରେ ଯେହେତୁ ଅର୍ଚିତ ଅଛେ, ଅର୍ଚିତ ଲାଗି ବି ମତେ ଆଜି ରୁଟି ବନାବାର ଟେନସନ୍ ଦୂର ହେଇଯାଏସି ସକାଲୁ। ଏଇଟା ମାନେ ସେ ଚକୁଲି ପିଠା ତାର ବି ଟିଫିନ୍ ହେଇଯାଏସି। ତ ଏଇଟା ଆଉ ଏଟା ଚକୁଲି ପିଠା ସାଙ୍ଗେ ଥିଲା ମିକ୍ସ ତରକାରୀ, ଆଲୁ, ସୋୟାବିନ୍, ମଟର ଆଉ ବିନ୍ସର ଏଇଟା ଗୋଟେ ମିକ୍ସ ତରକାରୀ ବନେଇ ନେଇଥିଲି ସକାଲୁ ଚକୁଲି ପିଠା ଖାଇବା ବେଳକେ, ଯେନ୍ତାକି ଭାତ ସାଙ୍ଗେ ବି କାମ ଦେବା ବୋଲିକରି ଜଲ୍ଦି ଟିକେ ବନେଇ ନେଇଥିଲି। ତାର ପୁରା ଭିଡ଼ିଓ ମୁଇଁ କରି ନାଇଁ ପାରି। ଏଇଟା ଚକୁଲି ପିଠା ସାଙ୍ଗେ ଖାଇବାର୍ ଲାଗି ବନେଇଥିଲି, ଚଟନି ଆଉ ଏଇଟା ତରକାରୀ ବି ହେଇଗଲା ଆଜି।